ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ପୁରୁଷର ପାଦର ଲକ୍ଷଣ, ପାଦରୁ ଜାଣିପାରିବା ଚରିତ୍ର। ଯାହାର ପାଦ ଦେଖିବାକୁ ସମାନ ଓ ଛୋଟ, ସେ ଯାନବାହନ ବିଳାସୀ ହୋଇଥାନ୍ତି। ଯାହାର ପାଦ ମଧ୍ୟମ ଧରଣର, ସେ ସ୍ୱାଧୀନତାବାଦୀ ହୋଇ ପରାଧୀନତାକୁ ଅସ୍ୱୀକାର କରିଥାନ୍ତି। ଯାହାର ପାଦ ଲମ୍ବା ଚଉଡ଼ା, ସେ ସର୍ବଦା ପାଦଗାମୀ ହୁଏ। ଯାହାର ପାଦ ଲମ୍ବା ଦେଖିବାକୁ ଗ୍ରନ୍ଥିଯୁକ୍ତ, ସେ କଠିନ ପରିଶ୍ରମୀ। ଅଙ୍ଗ ପ୍ରତ୍ୟଙ୍ଗରେ ଅତ୍ୟଧିକ କଳାଲୋମ ଦେଖାଗଲେ ସେ ମନୁଷ୍ୟ ଭଗ୍ର ସ୍ୱଭାବ ହୋଇଥାଏ। ପୁରୁଷର ଦକ୍ଷିଣ ଅଙ୍ଗରେ କଳାଜାଇ ବା ତିଳ ଚିହ୍ନ ଥିଲେ ଭ୍ରମଣପ୍ରିୟ ବୋଲି ଜଣାପଡ଼େ। ଯେଉଁ ବ୍ୟକ୍ତିର ପାଦଦ୍ୱୟ ବିଶାଳ ଅର୍ଥାତ୍ ବୃହତ୍ ତଥା ଲମ୍ବା, ସେ ବ୍ୟକ୍ତି ଧନଶୀଳ ହୋଇଥାନ୍ତି। ବିଶାଳ ଅର୍ଥାତ୍ ବଡ଼ ପାଦଯୁକ୍ତ ଥିବା ବ୍ୟକ୍ତି ଧନଶାଳୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ପାଦଦ୍ୱୟ ଦୁଗ୍ଧ ମୃତ୍ତିକା ତୁଲ୍ୟ ବର୍ଣ୍ଣ ବିଶିଷ୍ଟ, ସେ ବ୍ରଘ୍ନ ହୋଇଥାନ୍ତି। ଯାହାର ପାଦ ଯୁଗଳ ପୀତିବର୍ଣ୍ଣ, ସେ ବ୍ୟକ୍ତି ଅଗମ୍ୟ ଗମନ କରନ୍ତି। ଯେଉଁ ବ୍ୟକ୍ତିର ପାଦଦ୍ୱୟ କୁଲା ଭଳି ବହୁ ଶିରାଯୁକ୍ତ, ବକ୍ର, ଶୁଷ୍କ, ଫାଙ୍କା ଆଙ୍ଗୁଳି ବିଶିଷ୍ଟ, ପାଦର ନଖ ସମୂହ ରୁକ୍ଷ ପଣ୍ଡୁର ବର୍ଣ୍ଣ, ସେ ବ୍ୟକ୍ତି ଦରିଦ୍ର ହୋଇଥାନ୍ତି। ଯେଉଁ ବ୍ୟକ୍ତିର ପାଦତଳ କୁଲା ଭଳି ବକ୍ର, ଶୁଷ୍କ, ଶିରାମୟ, ନଖଗୁଡ଼ିକ ପାଣ୍ଡୁର ବର୍ଣ୍ଣ, ଆଙ୍ଗୁଳି ଗୁଡ଼ିକ ପରସ୍ପର ଫାଙ୍କା, ସେ ବ୍ୟକ୍ତି ଅତ୍ୟନ୍ତ ଦରିଦ୍ରତା ଭୋଗିଥାନ୍ତି। ଯେଉଁ ବ୍ୟକ୍ତିର ପାଦ ଆଙ୍ଗୁଳିର ମୂଳରୁ ପାଦତଳ ପର୍ଯ୍ୟନ୍ତ ସରଳରେଖା ଦେଖିବାକୁ ମିଳେ, ସେ ରାଜା ହୋଇ ନିଷ୍କଣ୍ଟରେ ରାଜ୍ୟ ଭୋଗ କରିଥାନ୍ତି ଅଥବା ଐଶ୍ୱର୍ଯ୍ୟଶାଳୀ ତଥା ପ୍ରଭାବଶାଳୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ପାଦ ତଳେ ବଜ୍ର ଚିହ୍ନ ଥାଏ ଏବଂ ତାହା ଯଦି ଛିନ୍ନ ନ ହୁଏ, ତାହେଲେ ସେ ବ୍ୟକ୍ତି ତିନି କୂଳର ଶ୍ରେଷ୍ଠ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ପାଦଦ୍ୱୟ ଗୋଇଠି ଏବଂ ପାଦତଳ ପଦ୍ମପୁଷ୍ପ ଭଳି କୋମଳ, ମୃଦୁ, ମତ୍ସ୍ୟ ଓ ମକର ଚିହ୍ନରେ ଚିହ୍ନିତ, ସେ ବ୍ୟକ୍ତି ଶୁଭଫଳ ପ୍ରାପ୍ତ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ପାଦତଳ ଉଷ୍ଣ, ସ୍ୱେଦହୀନ, ମୃଦୁ, ପଦ୍ମ ଭଳି ସୁନ୍ଦର, ଆଙ୍ଗୁଳି ଗୁଡ଼ିକ ମିଳିତ ପ୍ରାୟ, ନଖ ତାମ୍ରବର୍ଣ୍ଣ, ପାଦର ପୃଷ୍ଠଦେଶ କୂର୍ମ ପୃଷ୍ଠ ଭଳି ଉନ୍ନତ, ଶିରାବିହୀନ, ଗୋଇଠି ସୁନ୍ଦର, ସେ ରାଜା ଅଥବା ଶାସକ ହୋଇଥାନ୍ତି। ଯେଉଁ ପୁରୁଷର ପାଦ ତଳେ ପଦ୍ମ, ଚକ୍ର, ତୋରଣ, ଅଙ୍କୁଶ ବା ବଜ୍ର ଚିହ୍ନ ଥାଏ, ସେ ବ୍ୟକ୍ତି ନିଶ୍ଚୟ ବିଭବଶାଳୀ କିମ୍ବା ରାଜା ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କ ପାଦରେ ଅର୍ଦ୍ଧଚନ୍ଦ୍ର, କଳସ, ତ୍ରିକୋଣ, ଧନୁ, ମତ୍ସ୍ୟ, ଶଙ୍ଖ ଚିହ୍ନ ଥାଏ ଏବଂ ଦକ୍ଷିଣ ପାଦରେ ଅଷ୍ଟକୋଣ, ସ୍ୱସ୍ତିକ, ଚକ୍ର, ଛତ୍ର ବା ଛତା, ଅଙ୍କୁଶ, ଧ୍ୱଜ, ବଜ୍ର, ଅର୍ଦ୍ଧରେଖା ଏବଂ ପଦ୍ମ ଏହି ଊନବିଂଶ ଚିହ୍ନ ଥିଲେ ସେ ସ୍ୱୟଂ ନାରାୟଣ। ଉପରୋକ୍ତ ଚିହ୍ନମାନଙ୍କ ମଧ୍ୟରୁ ଯାହାର ପାଦରେ ଯେତେ ଗୋଟି ଅଧିକ ଚିହ୍ନ ରହିବ, ସେ ବ୍ୟକ୍ତି ସେତେ ସୌଭାଗ୍ୟଶାଳୀ, ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ଉପରୋକ୍ତ ସମସ୍ତ ଚିହ୍ନମାନ ଅଛି।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।